ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସେନ ଦେବୀ, ସମକୁ ସେବା ଜୁହାର। ମୁଇଁ ଝିଲି ସ୍ୱାଗତ କରୁଛି ଆମର ଚ୍ୟାନେଲ୍ MH Gond family ବ୍ଲଗ୍କେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ମା ଗୋସେନ ଦେବୀଙ୍କ କୃପାରୁ ଭଲସେ ଅଛୁ। ଆଉ ଏଇଟା ଦେଖୁନ୍, 15 ତାରିଖ ବୁଧବାର ଦିନର ଭିଡ଼ିଓ। ତାମାନେ ଏଇଟା ସେଇ ଯେନ୍ ବାର୍ଥଡେ କରି ଯିବାର୍ ଲାଗି ଆଶ୍ରମକେ ଯାଉଥିଲୁ ବେଲେ ଯିବାର୍ ଲାଗି ବାହାରିଥିଲୁ। ଆଉ ଏଇଟା ବାଟେ କଣ୍ଠେଶ୍ୱରପୁର ମନ୍ଦିର ଏଇଟା ପୂଜାପୂଜି ଟିକେ କରିଦଉଛୁ। ଆଉ ସେ ଆମର ଦିଦିର ବାର୍ଥଡେ ଥିଲା କିନି ସେଦିନ, ବେଲେ ତାର୍ ନାଁରେ ପୂଜାପୂଜି କରାଲୁ, ପାଏନ୍ ଢଲାଲୁ। ତାପରେ ଏଠାନୁ ଯିମା ଆଗ୍କେ। ଆଉ ଆମେ ଆସ୍ଲୁ, ପହଞ୍ଚିଲୁ ବେଲେ କିନି 8 ବାଜିଥିଲାନ। ମନ୍ଦିର୍କେ ପହଞ୍ଚିଲୁ ବେଲେ ପୂଜାରୀ ସଫା ସୁତର ଗଧା ପଧା ସବୁ କରିଦେଇଥିଲେ ମହାପ୍ରଭୁମାନଙ୍କୁ। ଆଉ ସେ ବାହାରେ ପୂଜା ପାଠ କରୁଥିଲେ ସେ ପାର୍ଶ୍ୱ ଦେବାଦେବୀମାନଙ୍କୁ। ଆଉ ଆମେ ଗଲୁ କି ତମେ ପୂଜା କର ବୋଲିକରି କହିଲେ, ଆମେ ପହେଲା ପୂଜା କଲୁ। ଆଉ ଦୀପ ଦୁପା କିଛି ନେଇ ଜାଣିଥି ବେଲେ ଜାଲ ଯିଏ ଜାଲିଲେ ହେଲେ କାଁ ହେବା ବୋଲିକରି କହିଲେ ବେଲେ ଏଟା ମୁଇଁ ସବୁ ଦୀପମାନଙ୍କୁ ଜଲେଇଦେଲି। ଆଉ ସେଇଟା ଦେଖୁନ୍, ଧୂପ ଦୀପ ସବୁ ରେଡ଼ି କରିଥିଲେ। ଆଉ ତାପରେ ପୂଜା ପହେଲା କରିଦେଲେ, ତାପରେ ମୁଇଁ ଦୀପ ଧୂପା ଜାଳିଦେଲି, ସେ ପୂଜା କଲେ, ଫୁଲ ଫୁଲା ଚଢ଼ାଲେ। ତାପରେ ଆମେ ବି ପୂଜା କଲୁ। ଆଉ ଦେଖୁନ୍, ଏଇଟା ନୁନୁ ହିଟି ପଲା କିନି ବାହାରେ ଉତ୍ପାତ ହଉଥିସି ନ କିନି, ମାନେ ନି କିଛି ନି। ହିଟି ପଲା ବେଲେ ମୁହଁ ଫେସ୍କି ଆଇଲା, ହେଟା ଠିଆ ହେଇଥିଲା, ତାର୍ ବାବା ଗାଲି ଦଉଥିଲେ। ମୁଇଁ ବାହାରେ ସେ ବୃଷଭନ ପୂଜା କରିଦେଲି। ତାପରେ ଭିତରକେ ଆସିକରି ଏଇଟା ପୂଜା କରୁଛୁ। ତାପରେ ଗନ୍ତିଆକେ ତମେ ଫେର୍ ପୂଜା କରିଦେଇଛ, ତମେ କର ବୋଲିକରି କହିଲି ବେଲେ ତାପରେ ବି ଏଇଟା ପୂଜା ପୂଜି କରି ପକାଲେ। ନା ଦେଖୁନ୍, କେତେ ବଢ଼ିଆ ପୁରା ଫ୍ରି ସେ ପୂଜା କରି ପକାଲୁନ ବି। ଆଉ ଆମର୍ ହାତେ ପହେଲା ଆଜି ପୂଜା ବି ହେଲା ମନ୍ଦିରରେ। ଅଦିତି ନାଁରେ ଏଇଟା ସଂକଳ୍ପ କରିକିରି ନଡ଼ିଆ ବି ଚଢ଼େଇଦେଲୁ। ତାପରେ ପୂଜାପୂଜି କରିସାରିଲୁ। ଏଇଟା ଦେଖୁନ୍, ବାହାରିଲୁନୁ ଆମେ ଯିବାର୍ ଲାଗି।
ଥାଲି ରଖ। ହଁ, ପିଇମା, ପାଏନ୍ ପିଇମା।
ମନ୍ଦିରନୁ ପୂଜା ସାରଲୁ। ଆଉ ଦେଖୁନ୍, ଏଇଟା ବାହାରିକରି ପଲେଇ ଆସିଲୁନୁ। ଆଉ ବାଟେ କିନି ଇଲେକ୍ସନ୍ ଲାଗି ଚେକିଂ ମାନେ ଚାଲିଥିଲା, ପୋଲିସ ବାଲେ ଚେକିଂ କରୁଥିଲେ। ଦୁଇଠାନେ ଚେକିଂ କଲେ ବେଲେ ଟିକେ କେତେ ଲେଟ୍ ହେଇଗଲା। ତାପରେ ପଦମପୁରନ ଟିଫିନ୍ ଟିକେ ଖାଇଲୁ। ଆଉ ତାପରେ ଏଇଟା ପଲେଇ ଆସିଲୁନୁ। ମୁଇଁ ବାଟେ ଆଉ କିଛି ସୁଟିଂ ନି କରିନ। ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଜାନିପାରବେ।
ଏଟା ଚକାଖଲିଆ ଗାଁ ହେଲା, ତେହେରୁ ତାକ ଦିଦି ଘରର ଆଶ୍ରମ ହେବା। ଆସିଗଲା ଆଶ୍ରମ। ଆଦେ ଆଉ ଦିଦି ଘରର ଆଶ୍ରମ ଆସିଗଲା।
ତାପରେ ଭିତରକେ ଆସ୍ଲୁ ଆଉ ଛାଁତଲନ ଗନ୍ତିଆ ଗାଡ଼ି ଗୁଡ଼ା ରଖିଦେଲି ଆର୍ ଆସ୍ଲୁ। ଏଟା ଆମେ ଏଇ ପାକଶାଲା ଠାନ୍କେ ଏଇଟା ପଲେଇ ଆସିଥିଲୁନ। ଆଉ ଦେଖୁନ୍, ଏଇଟା ରନ୍ଧା ବଢ଼ା ଆରମ୍ଭ କରିଦେଇଥିଲିନ। ଆଉ ଆଜି ବିଶେଷ ଭୋଜନ ଅଛି ଆମର୍ ତରଫରୁ, ତାମାନେ ଆମର୍ ଅଦିତିର୍ ବାର୍ଥଡେ ଲାଗି। ଆଉ ଏଇଟା ତାଙ୍କର୍ ପାଚିକା, ଏଟା କାଣା କାଣା ରଖା ରଖି କରୁଥିଲେ, ରନ୍ଧା ବଢ଼ା କରୁଥିଲେ। ଆଉ ଦେଖୁନ୍, ସେ ଛୁଆମାନେ ପଢ଼ାପଢ଼ି କରୁଛନ୍, ତାହେଲେ ନାଇଁ ଆସ୍ବାର୍ କେହି। ଆମେ ପୁରା ଏଇଟା 9:20କେ ପହଞ୍ଚି ଯାଇଥିଲୁନ। ଆଉ ଏଇଟା ମୁଇଁ ସୁଟିଂ ଟିକେ କରି ପକେଇଥିଲି। ଦେଖୁନ୍, ଏଇଟା ଛୁଆମାନେ ହେଟା ରହେସନ୍, ଯେନ୍ ଜୁମ୍ କରି କରି ଦେଖାଲି। ଏଟା ଉପର କାମ ଚାଲିଛେ, ତାହେଲେ କମ୍ପ୍ଲିଟ୍ ନାଇଁ ହେବାର୍। ଆର୍ ତଲ୍ ସବୁ କମ୍ପ୍ଲିଟ୍ ହେଇଗଲାନ, ତଲେ ଛୁଆମାନେ ରହେସନ୍। ଆଉ କେତେ ଜାଗା ଅଛି ଦେଖୁନ୍, ଗଛ୍ ଖୁଟ୍ ବି ଅଛି, ଭଲ୍ ଲାଗୁଛେ। ଆଉ ଏନ ତୁନ୍ ଶାଗ୍ ବି ତାମାନେ ପନିପରିବା ସବୁ ଜଗାସନ୍, ଭେଣ୍ଡି, ଗୁଆଁସେମି, ଝୁଲେର୍ ସବୁ ବାହାରୁଛେ। ଆଉ ଦେଖୁନ୍, ଏଟା ଗନ୍ତିଆ ବାହାରେ ବସିଛନ୍ ଏକଲା, ମୋବାଇଲ୍ ଦେଖୁଛନ୍। ଆଉ ମୋର୍ ଇ ଛୁଆମାନେ ଦେଖୁନ୍, ଚୁଟକୁ ପୁଚକୁ ମାନେ ଦୁଇଟା କେତେ ଉତ୍ପାତ ହଉଥିଲେ। ମାନେ କେନ୍ ଗାଁର ଯେ ମୁଇଁ ଟିକେ ଭୁଲି ଯାଉଛେଁ, ଇହାଦେ ଶୁନ୍ ନି କରବା। କଥାବାର୍ତ୍ତା ହେଲୁଁ, ବହୁତ ବଢ଼ିଆ ସେ ବି କଥାବାର୍ତ୍ତା ହେଲେ। ତାପରେ ଏଇଟା ବ୍ୟାକ୍ ସାଇଡ଼୍ରୁ ଟିକେ ବାହାରିଲି ଆଉ ଫେର୍ ସୁଟିଂ କରିଦଉଥିଲି ଏଇଟା। ଏଇଟା ସେ ପାକଶାଲାର ତାମାନେ ବ୍ୟାକ୍ ସାଇଡ଼୍। ଛୁଆମାନେ ହାତ ହୁତି ଧୁଇସନ୍, କଂସା ବାସନ ମାଜସନ୍। ତାପରେ ଦେଖୁନ୍, ଏଇଟା କିନି ସେ ଯଜ୍ଞ କରବାର୍ ଲାଗି ସବୁ ସାମାନ ପତର ସବୁ ରେଡ଼ି କରିଦେଇଥିଲେ ନ, ଦୀପ, ହବନ ସାମଗ୍ରୀ, ତାପରେ ଘି, ବତୀ, ଧୂପକାଠି, ଯାହା କିଛି ଲାଗ୍ସି, ସେ କାଠ କୁଟି ସବୁ ଏଇଟା ଛୁଆମାନେ ସବୁ ରେଡ଼ି କରିଦେଇଥିଲେ ନ। ଆଉ ସେମାନେ ପଢ଼ୁଥିଲେ ଆଉ ନେଇ ଆସିଥିଲେ ଏଇଟା। ଦେଖୁନ୍, ଏଇଟା ହବନ ସାମଗ୍ରୀ ସବୁ, ଆସନ ଉସନା ସବୁ ବିଛେଇ ଦେଇଛନ୍, ସବୁ ରେଡ଼ି କରିଦେଇଛନ୍। ଇହାଦେ ଆରମ୍ଭ ହେବା ଯଜ୍ଞ। ଏଇଟା ଛୁଆମାନେ ଆସି ବସିଲେନ ଗୁଟେ ଗୁଟେ। ଦେଖୁନ୍, ଅଧା ଆସିଲେନ, ଅଧା ନାଇଁ ଆସବାର୍ ତେ।
ଆର୍ ସେ ଛୁଆମାନେ ଯେନ୍ ଉତ୍ପାତ ଯେ ନି କହନ, ଦୁଇଟାକେ ଦୁଇଟା ସାଙ୍ଗ ହେଇଗଲେ କିନି। ଆଉ ଏଇଟା ସେ ବୃହସ୍ପତି ଜି ବି ଆସିଥିଲେ ନ ବେଲେ ମୁଇଁ ବୃହସ୍ପତି ଜିକେ ପଚରାଲି, ଭିଡିଓ ବନାମି କେଁ ବୋଲିକିରି କହିଲି। ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଛେଁ, ୟୁଟ୍ୟୁବ୍ରେ ଛାଡ଼ମି ବୋଲିକିରି କହିଲେ ବେଲେ, ହଁ ଠିକ୍ ଅଛି, ଭିଡିଓ ବନନି ଯେ, ଆଉ ଯଜ୍ଞ ଆରମ୍ଭ ହେଲେ ବନାବ ବୋଲିକିରି କହିଲେ। ଏତେ ବେଲୁ କାଣା ଏଇଟା କରବ, କେହି ତ ନି ଏଇଟା ଆସ୍ବାର୍ ତେଲ୍ ବୋଲିକିରି କହିଲେ ବେଲେ ମୁଇଁ ଆରମ୍ଭ କରିଦେଇଥିଲି ନ ସୁଟିଂ କରବାଟା। ଆଉ ଦେଖୁନ୍, ଏଟା ଟ୍ରାଇପଡ଼୍ରେ ମୋବାଇଲ୍ ରଖିଦେଇକରି ଗନ୍ତିଆ ଆଉ ମୁଇଁ ବସ୍ଲୁ ଯଜ୍ଞରେ। ଆଉ ହେ ଯେନ୍ ଉଠଲା ଯେନ୍ ହେଟା ଆମର୍ ସେ ଅଦିତି, ତାର୍ ବାର୍ଥଡେ, ସେ ବସିଛେ ଆଜି ଯଜ୍ଞରେ। ଆଉ ଆମର୍ ସେ ଆକୃତି ବି ବସିଛେ। ଆଉ ସେ ଯେନ୍ ଆଉ ଘରର୍ ଯେନ୍ ସେ ଛୁଆ ବୋଲି ତ କହିଲି କେନର୍ ଯେନ୍, ସେ ଛୁଆ ବି ଏଟା ସାଇଡ଼୍ରେ ବସିଛେ। ଦେଖୁନ୍, ଭିଡିଓକେ କଣ୍ଟିନ୍ୟୁ କରୁନ୍, ବେଶୀ କିଛି ନାଇଁ କହେନ। ଯଦି ମୋର୍ ଭିଡିଓ ମାନେ ଭଲ୍ ଲାଗ୍ବା ବୋଲେ ଲାଇକ୍, ସେୟାର, କମେଣ୍ଟ କରବେ, ସବସ୍କ୍ରାଇବ୍ କରବାକେ ନି ଭୁଲବେ। ଆରୁ କମେଣ୍ଟ ବକ୍ସ ଆଜ୍ ଅଫ୍ ହେବା କି ଅନ୍ ହେବା କହି ନି ପାରେ, ଅଫ୍ ବି ହେଇପାରେ, କାଏଁ ହେଲେ ଛୁଆମାନେ ବେଶୀ ଆସିଯାଇଛନ୍ କିନି। କମେଣ୍ଟ ବକ୍ସ ଅଫ୍ ହେଲେ କାଣା ଅଛି, ଅଫ୍ ହେଲେ ହଉ ପଛେ, ଆଉ କେନ ହେଲେ ଆପଣମାନେ କମେଣ୍ଟ କରୁଛନ୍ ଯେ ଲାଇକ୍ ତ ନି କରବାର୍, କମେଣ୍ଟ କରବାର୍କେ ତ ମେହନତ କରା ପଡ଼ବା, ଲେଖବାର୍ ପଡ଼ବା, ଆଙ୍ଗ୍ଠିର ଜରୁରତ ପଡ଼ବା, ଆଙ୍ଗ୍ଠିକେ ତାମାନେ ମେହନତ ଲାଗ୍ବା। ବେଲେ କମେଣ୍ଟ ବକ୍ସ ଅଫ୍ ହେଲେ ହଉ ପଛେ, ଆଉ ଏଇ ମୋମେଣ୍ଟ ମାନେ ଆଉ କେହି ମିଲବା, ହେଥିର୍ଲାଗି ମୁଇଁ ଏଇଟା ଦେଇ ଦଉଛେଁ ସବୁ।
ଅଷ୍ଟମ୍ୟାଂ ତିଥୌ ବୁଧବାସରେ ପ୍ରାତଃକାଲେ ଶୁଭେ ମୁହୂର୍ତ୍ତେ ଜମ୍ବୁଦ୍ୱୀପେ ଭରତଖଣ୍ଡେ ଆର୍ଯ୍ୟାବର୍ତ୍ତେ ପ୍ରଦେଶେ ଉତ୍କଳପ୍ରାନ୍ତେ ବରଗଡ଼ମଣ୍ଡଲେ ପଦ୍ମପୁରୋପଖଣ୍ଡେ ଚକାଖଲିଆ ଗ୍ରାମେ ନବପ୍ରଭାତ କନ୍ୟା ଗୁରୁକୁଲେ ମମ ଅଦିତେः ଜନ୍ମ ଦିବସ ଉପଲକ୍ଷେ ଅୟଂ ମାଙ୍ଗଲିକୋ ବୈଦିକଯଜ୍ଞୋ ଅନୁଷ୍ଠୀୟତେ। ସୋऽୟं ଯଜ୍ଞः ସର୍ବାରିଷ୍ଟଶାନ୍ତये ସର୍ବବିଘ୍ନବିନାଶାୟ ସର୍ବବିଧକଲ୍ୟାଣାୟ କଳ୍ପତାम् ଇତି ଭଗବତେ ପରମାତ୍ମନେ ଅଭ୍ୟର୍ଥये ପ୍ରାର୍ଥୟାମି।
ତାପରେ ଦେଖୁନ୍, ହେଟା ସେ ଯଜ୍ଞ ଲାଗି ସଂକଳ୍ପ କରାଗଲା, ଅଦିତି ତାମାନେ ସଂକଳ୍ପ କଲା। ତାପରେ ବୃହସ୍ପତି ଜିକେ ନିମନ୍ତ୍ରଣ କରବାର୍ ଲାଗି ଏଟା ଆମେ ନଡ଼ିଆଟେ ଆଉ ଟାବଲଟେ ଘରୁ ଧରିକି ଯାଇଥିଲୁ। ସେଟା ଧରିକିରି ଗଲେ। ଆମର୍ ସେ ଚୁଟକୁକେ ତୁଇ ବି ଯା ବୋଲିକରି କହିଲୁ। ଏଟା ସେ ବି ଏଟା ସେ କରିଆ ଆଉ ନଡ଼ିଆକେ ତାହାକେ ଦେଇଦେଲୁ। ଆଉ ଅଦିତି ଫୁଲ୍ ତିଲକ ଧରିଛେ। ସେ ଫୁଲ୍ ତିଲକ ଦେଇକରି, ନଡ଼ିଆ ଆଉ ଟାବଲ ଦେଇକରି ତାମାନେ ନିମନ୍ତ୍ରଣ କରିବେ। ତାପରେ ସମସ୍ତଙ୍କୁ ଚନ୍ଦନ ତିଲକ ଦେଇକରି ନିମନ୍ତ୍ରଣ କରାହେବା।
स्वस्ति न अरिष्टनेमिः, स्वस्ति नो बृहस्पतिर्दधातु। शृणुयाम देवा भद्रं पश्येम।
ସମସ୍ତଙ୍କୁ ନିମନ୍ତ୍ରଣ କରାଗଲା ତିଲକ ଦେଇକରି। ତାପରେ ଯଜ୍ଞ ଆରମ୍ଭ ହେଲା। ଆଉ ଇନ କାଣା ହେଲା କହେମି କେଁ, ଗନ୍ତିଆର୍ ମୋବାଇଲ୍ କିନି ଟ୍ରାଇପଡ଼୍ରେ ଲଗେଇ ଦେଇଥିଲୁ। ମୋର୍ ତି ଚାର୍ଜ ନେଇଥି ଆଉ ଟିକେ ହ୍ୟାଙ୍ଗ ହଉଥିଲା କେନ୍ତା ଟିକେ। କାଲ୍ ମୋର୍ ମୋବାଇଲ୍ ଟିକେ ଖରାପ ହଉଥିଲା, ନି ଚଲୁଥାଇ ବେଲେ କିନି ତାକର୍ ମୋବାଇଲ୍ ଟ୍ରାଇପଡ଼୍ରେ ଦେଇକରି ସୁଟିଂ କରାହଉଥିଲା ବେଲେ ଫୋନ୍ଟେ ଆସ୍ଲା ଯେ ସେଟା ସବୁ କଟିଗଲା। ସେ ହୋମ୍ ଆରମ୍ଭ ଯେନ୍ କଲୁ, ହୋମ୍ କଲୁ, ପୁରା ସେଟା ଭଲ୍ ଲାଗୁଥିଲା। ସେ ମନ୍ତ୍ର ମାନେ ବେଦ ମନ୍ତ୍ର ଚାଲିଥିଲା କିନି, ଆଉ ଆହୁତି ଦଉଥିଲୁ, ଅଦିତି ଘି ଦଉଥିଲା, ଆଉ ଗନ୍ତିଆ ଆଉ ମୁଇଁ ସେ ହବନ ସାମଗ୍ରୀ ପକଉଥିଲୁ ବେଲେ ସେଟା ସବୁ ତାମାନେ ସୁଟିଂ ଏକା ନି ହେଇପାରିଲାନ, କଟି ଯାଇଥିଲା ମୋବାଇଲ୍ରୁ ସେଟା। ପଛେ ଦେଖିଲୁ ବେଲେ ଆମେ ସୋର୍ ନି କରିନ, ଆଉ ପଛେ ଯାଇକରି ଫେର୍ ସୁଟିଂ କରିଥିଲେ ହେଇଥିତା। ବାକି ପୂଜାରେ ବସିଥିଲୁନ, ଆରମ୍ଭ ହେଇଥିଲାନ ବେଲେ ଆଉ ମୁଇଁ ଉଠିନ ଆଉ ସେଟା ସୁଟିଂ ବି କରିନ। ହଉଥିବା ବୋଲି ଭାବିଛୁ, ଆମର୍ ଧ୍ୟାନ ବି ନି ଯାଇନ। ଆଉ ଦେଖୁନ୍, ହୋମ ଯଜ୍ଞ ସବୁ ଏନ୍ତା କରି ସରିଗଲା। ତାପରେ ଏଇଟା ସମସ୍ତେ ଆମର ଅଦିତିକେ ଏଇଟା ଆଶୀର୍ବାଦ କରବେ ଇହାଦେ। ଆଉ ଠିକ୍ ଅଛି, ଆଜିର ଭିଡିଓକେ ଇନ ଏଣ୍ଡ କର୍ମା। ଆଉ ଭିଡିଓ ମାନେ କିନି କଣ୍ଟିନ୍ୟୁ ହେବା, କାଲ୍‌କେ ପରଦିନକେ ବି ଟିକେ ଟିକେ ଯିବା। କାଲ୍ ଭିଡିଓ ବେଶୀ ପୁରା ଘଣ୍ଟେ 1.5 ଘଣ୍ଟାର ଅଛି କିନି, ଲମ୍ବା ହେଇଯିବା ବୋଇଲେ ଆରୁ ଆପଣମାନେ ତ ଦେଖବାର୍କେ ବୋର୍ ହେଇଯିବେ।
ଆଉ କାହାର ପାଖେ ହେଲେ ଦେଇ ଘଣ୍ଟେ 2 ଘଣ୍ଟାଟେ ହେଲେ କିଏ ଦେଖ୍ବା ଜଣେକର ଭିଡ଼ିଓକେ, ହେନ୍ତା ଭାବ୍ଲି। ଆଉ ଏଟା ତାମାନେ କଣ୍ଟିନ୍ୟୁ ରହେବା 2-3 ଦିନ ତକ୍।
ତେଜସ୍ୱିନୀ,
ଆଗ୍କେ ଦେଖିବେ, କାଏଲ୍ ପରଦିନ ଫେର୍ ଭିଡ଼ିଓ ମାନେ ଆସ୍ବା, କେନ୍ତା ତାମାନେ ବାର୍ଥଡେ ସେନ ସେଲିବ୍ରେସନ୍ କଲୁ, କେନ୍ତା କେନ୍ତା କଲୁ, କାଣା ଯେ ସବୁ ଦେଖବାର୍କେ ପାଇବେ। ଠିକ୍ ଅଛି, ଜୟ ରାଧେ କୃଷ୍ଣା।
ବର୍ଚସ୍ୱିନୀ, ତେଜସ୍ୱିନୀ, ଶ୍ରୀମତୀ ବିଦୁଷୀ ଭୂୟାଃ। ଓମ୍ ସୌଭାଗ୍ୟମସ୍ତୁ, ଶୁଭಂ ଭବତୁ। ଓମ୍ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ମୋବାଇଲ ଛାଡ଼ିବନି। ଓମ୍।